ଚଳିତ ବର୍ଷ ଓଡ଼ିଶାରେ ହେବ ନିଅଣ୍ଟିଆ ବର୍ଷା। ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାକୁ ଥିବାବେଳେ ଓଡ଼ିଶାରେ କିନ୍ତୁ କମ୍ ବର୍ଷା ହେବ। ଦକ୍ଷିଣ-ପଶ୍ଚିମ ମୌସୁମୀ ନେଇ ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। 2024 ପାଇଁ ଦୀର୍ଘମିଆଦୀ ଆକଳନ ଜାରି କରାଯାଇଛି। ଆଇଏମ୍ଡି ଅନୁସାରେ ଚଳିତ ବର୍ଷ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। 2024 ମନସୁନ୍ ସିଜିନ୍ରେ 106% ବର୍ଷିବ। ପୁରା ଦେଶରେ 87 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ଆକଳନ କରାଯାଇଛି। ତେବେ ଓଡ଼ିଶା ସମେତ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ବି ନିଅଣ୍ଟିଆ ବର୍ଷା ହେବ। ଖୁବ୍ ଶୀଘ୍ର ସରିବ ଏଲନିନୋ କଣ୍ଡିସନ। ମନସୁନ୍ ସିଜିନ୍ ଆରମ୍ଭରୁ ନିଷ୍କ୍ରିୟ ହେବ ଏଲନିନୋ। ଅଗଷ୍ଟ ବେଳକୁ ଆରମ୍ଭ ହେବ ଲାନିନା କଣ୍ଡିସନ। ଲାନିନା କଣ୍ଡିସନ ରହିଲେ ଭଲ ବର୍ଷା ହେବ। 1954ରୁ 2023 ମଧ୍ୟରେ 9 ବର୍ଷ ଏଇଭଳି ସମୟ ଆସିଛି। ଏହି ସମୟରେ 2 ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। 5 ବର୍ଷ ସବୁଠୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 2 ବର୍ଷ ସ୍ୱାଭାବିକ ବର୍ଷା ହୋଇଛି। ମୌସୁମୀ ସିଜିନ୍ରେ 22 ବର୍ଷ ଲାନିନା ସକ୍ରିୟ ରହିଛି। ସମସ୍ତ 22 ବର୍ଷରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ତେବେ ଚଳିତ ବର୍ଷ କେବେ ମୌସୁମୀ କେରଳ ଛୁଇଁଛି, ସେ ନେଇ ମେ ମାସରେ ଆକଳନ କରାଯିବ।
ଆସନ୍ତା ମୌସୁମୀ ପାଇଁ ଆଇଏମ୍ଡିର କ'ଣ ଆକଳନ ରହିଛି, ସେ ନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ଆଜି ସାର୍ ଆଇଏମ୍ଡି ପକ୍ଷରୁ ଏକ ପ୍ରେସ୍ କନଫରେନ୍ସ କରାଯାଇଛି ମୌସୁମୀକୁ ନେଇକି। ସାର୍, କ'ଣ ସୂଚନା ରହିଛି ତାହା ଆମେ ଜାଣିବା ପାଇଁ ଚାହିଁବୁ।
ଆଜି ଯେଉଁ ଭାରତ ମୌସମ ବିଜ୍ଞାନ ବିଭାଗ ତରଫରୁ ମୌସୁମୀ ବାୟୁ ସମ୍ବନ୍ଧରେ ପୂର୍ବ ସୂଚନା ଜାରି କରାଯାଇଛି, ସେ ଅନୁସାରେ ସମଗ୍ର ଭାରତବର୍ଷ ପାଇଁ ଗୋଟେ ଖୁସିର ଖବର ଯେ ଏ ବର୍ଷ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ସାଧାରଣତଃ ଭାରତବର୍ଷରେ 1 ଜୁନରୁ 30 ସେପ୍ଟେମ୍ବର ମଧ୍ୟରେ ଲଗଭଗ ମାନେ ପାଖାପାଖି 87 ସେଣ୍ଟିମିଟର ବର୍ଷା ହୋଇଥାଏ। ଏ ବର୍ଷ 87 ସେଣ୍ଟିମିଟରର 106% ±5% ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଏବୋଭ୍ ନର୍ମାଲ, ମାନେ ସାଧାରଣତଃ ଯେତିକି ବର୍ଷା ହୁଏ ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଦେଶର ବିଭିନ୍ନ ଭାଗକୁ ଯଦି ଆମେ ଆଲୋଚନା କରିବା, ତେବେ ଅଧିକାଂଶ ଜାଗାରେ ନର୍ମାଲ କିମ୍ବା ଏବୋଭ୍ ନର୍ମାଲ ରେନଫଲ୍ ହୋଇପାରେ। କିନ୍ତୁ ପୂର୍ବ ଭାରତରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଲୋ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି। ସେହିଭଳି ଆସାମ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟର ପୂର୍ବ ଭାଗରେ ମଧ୍ୟ ବିଲୋ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି। ଜାମ୍ମୁ କାଶ୍ମୀର, ଲଦାଖ ଏବଂ ହିମାଚଳ ପ୍ରଦେଶର କିଛି ଅଂଶରେ ମଧ୍ୟ ବିଲୋ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି।
ସାର୍, ଯଦି ଦେଖିବା ଜୁନରେ ଅଧିକା ବିଲୋ ନର୍ମାଲରୁ ଅଧିକ ବର୍ଷା ହେବ ଯାହା ଆପଣ ଆକଳନ କରାଯାଇଛି, ଏବଂ କିନ୍ତୁ ଯଦି ପୂର୍ବ ଭାରତ କଥା ଯଦି କହୁଛନ୍ତି, ଓଡ଼ିଶା, ଆସାମ, ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକ ରହିଛି, ସେଥିରେ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ କମ୍ ରହିବ ବୋଲି ଆମେ କହିପାରିବା।
ହଁ, ଜୁନ୍ ନୁହଁ, ମାନେ ପୁରା ମୌସୁମୀର ଯେଉଁ ସିଜନ୍, ଯେଉଁଟାକି ଆମେ ବର୍ଷା ଋତୁ କହନ୍ତି, ଜୁନ୍ରୁ ସେପ୍ଟେମ୍ବର, ଏହି 4 ମାସର ଯଦି ଟୋଟାଲ୍ ରେନଫଲ୍ କଥା ଆମେ ଦେଖିବା, ତେବେ ଓଡ଼ିଶାର ଅଧିକାଂଶ ସ୍ଥାନରେ ଯେଉଁ ମଡ଼େଲ ବର୍ତ୍ତମାନ ପୂର୍ବ ଆକଳନ କରିଛି, ସେହି ଅନୁସାରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ତାଠୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ତଥାପି ମଧ୍ୟ ଏଭଳି କିଛି ଅଞ୍ଚଳ ମଧ୍ୟ ରହିଛି ପଶ୍ଚିମ ଓଡ଼ିଶା କି ଉତ୍ତର ପଶ୍ଚିମ ଓଡ଼ିଶାରେ, ଯେଉଁଠିକି ସାଧାରଣ ବର୍ଷା ଏବଂ ସାଧାରଣ ଅଧିକ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି।
ସାର୍, ଏଲିନୋ କଣ୍ଡିସନ୍ ଯାହା କୁହାଯାଉଛି ସାର୍, ତାର କେତେ ପ୍ରଭାବ ରହିବ ଏବଂ ଲାନିନୋ କଥା ମଧ୍ୟ ଆପଣ କହୁଥିଲେ, ତାର କ'ଣ ପ୍ରଭାବ ରହିବ ଏବଂ ମୌସୁମୀ କେତେ ପ୍ରଭାବିତ ହେବ ବୋଲି ଭାବୁଛନ୍ତି?
ଯେଉଁ ଷ୍ଟ୍ରଙ୍ଗ ଏଲିନୋ କଣ୍ଡିସନ୍ ଆଗରୁ ଥିଲା, ତାହା ଧୀରେ ଧୀରେ ୱିକ୍ ହେଇକି ବର୍ତ୍ତମାନ ମଡରେଟ୍ ଏଲିନୋ କଣ୍ଡିସନ୍ ରହିଛି ଏବଂ ଏହା ରେପିଡ଼ଲି ୱିକ୍ ହେଉଛି। ଏବଂ ଅନୁମାନ ଏହି ଯେ ଜୁନ୍ ମାସର ଆରମ୍ଭ ବେଳକୁ ଏହା ନ୍ୟୁଟ୍ରାଲ୍ କଣ୍ଡିସନ୍, ନିରପେକ୍ଷ ଭାବରେ ପରିଣତ ହୋଇଯାଇଥିବ, ଅର୍ଥାତ୍ କୌଣସି ଏଲିନୋ କଣ୍ଡିସନ୍ କିମ୍ବା ଲାନିନା କଣ୍ଡିସନ୍ ନଥିବ। ପୁଣି ଧୀରେ ଧୀରେ ଯେତେବେଳେ ଆମେ ମୌସୁମୀ ବାୟୁ ସମୟରେ ଗତି କରି ଚାଲିବା, ଦ୍ୱିତୀୟ ଅର୍ଦ୍ଧରେ ମୌସୁମୀ ସିଜନ୍, ମନସୁନ୍ ସିଜନ୍ ଦ୍ୱିତୀୟ ଅର୍ଦ୍ଧରେ, ମାନେ ଅଗଷ୍ଟ ସେପ୍ଟେମ୍ବର ମାସ ବେଳକୁ ଲାନିନା କଣ୍ଡିସନ୍ସ ଡେଭଲପ୍ ହେବାର ସମ୍ଭାବନା ଅଛି।
ତ ସାର୍, ଯଦି ଓଭରଅଲ୍ ଦେଖିବା, ଯଦି ମୌସୁମୀ କଥା କହିବା, ପ୍ରଥମ 2 ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ବର୍ଷା ହେବ।
ଯଦି ଆମେ କେବଳ ଲାନିନା କଥା ବିଚାର ନେବା, ଆପଣ ଯାହା କହିଲେ ତାହା ଠିକ୍ ହେଇପାରେ। କିନ୍ତୁ ମୌସୁମୀ ବାୟୁ ଅନେକ ଗୁଡ଼ିଏ large scale process, regional process ଏବଂ ଲୋକାଲ୍ ପ୍ରୋସେସ୍ ଦ୍ୱାରା ପ୍ରଭାବିତ ହୋଇଥାଏ, ଯେମିତିକି ଲୋ ପ୍ରେସର ସିଷ୍ଟମ୍ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ତେଣୁ ଏତେ ଆଗରୁ ଏହା କହିବା ସମ୍ଭବ ନାହିଁ ଯେ କେଉଁ ମାସରେ କିଭଳି ବର୍ଷା ରହିବ। ଏହାର ପୂର୍ବାନୁମାନ ଆମେ ମାସ ଭିତରେ ପ୍ରଦାନ କରିବୁ। ଯେତେବେଳେ ଆମେ ସେକେଣ୍ଡ ଷ୍ଟେଜ୍ ଫୋରକାଷ୍ଟ ଇସ୍ୟୁ କରିବୁ ମେ ମାସରେ, ସେତେବେଳେ ଏହାର ପୂର୍ବାନୁମାନ ଦେବୁ ଜୁନ୍ ମାସରେ କେତେ ବର୍ଷା ହେବ, ଜୁନ୍ ଏଣ୍ଡରେ ଜୁଲାଇ ମାସରେ କେତେ ବର୍ଷା ହେବ, ଜୁଲାଇ ଏଣ୍ଡରେ ଅଗଷ୍ଟ ମାସରେ କେତେ ବର୍ଷା ହେବ ଏବଂ ଅଗଷ୍ଟ ଏଣ୍ଡରେ ସେପ୍ଟେମ୍ବର ମାସରେ କେତେ ବର୍ଷା ହେବ, ତାର ପୂର୍ବାନୁମାନ ଦିଆଯିବ।
ସାର୍, ଯଦି ଓଡ଼ିଶା କଥା ଦେଖିବା, ତାହେଲେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ଚଳିତ ବର୍ଷ।
ହଁ, ଯଦି ଆପଣ ବର୍ତ୍ତମାନ ଯେଉଁ ପ୍ରାରମ୍ଭିକ ଆକଳନ ଅର୍ଥାତ୍ ଫାଷ୍ଟ ଷ୍ଟେଜ୍ ଫୋରକାଷ୍ଟ ଜାରି କରାଯାଇଛି ତାକୁ ଦେଖିବେ, ତେବେ ସାଧାରଣତଃ ଓଡ଼ିଶାରେ ଯେତିକି ବର୍ଷା ହେଇଛି ତାଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। କ୍ୟାମେରାମ୍ୟାନ୍ ପ୍ରଦୀପ ବାରିକଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।